ଝାଡ଼ଖଣ୍ଡ ଯେଉଁ ରାଜ୍ୟରେ ଓଡ଼ିଆ ଦ୍ୱିତୀୟ ଭାଷା, ଆଜି ନୁହଁ, ସ୍ୱାଧୀନତା ପରଠୁ ସେ ଭାଷାକୁ ଡ୍ରପ୍ କରିଦିଆଯାଇଛି 15 ଦିନ ତଳେ। ନବୀନ ବାବୁ, କାହିଁ ବସିଛ? କ'ଣ କରୁଛ? ଦିଲ୍ଲୀରୁ ଆଇଲ, ଆଜି ହସ୍ତକ୍ଷେପ କର, ଚିଫ୍ ମିନିଷ୍ଟର ସହିତ କଥାବାର୍ତ୍ତା କର। କାହିଁକି ଓଡ଼ିଆ ସେକେଣ୍ଡ ଭାଷାକୁ ବନ୍ଦ କରାଗଲା? ତୁରନ୍ତ ଖୋଲିବା ପାଇଁ ବ୍ୟବସ୍ଥା କର। ନବୀନ ବାବୁ, ମୁଁ ଆପଣଙ୍କ ନାଁ ଧରୁଛି ବୋଲି କେତେକ କର୍ମୀ ଆପଣଙ୍କର କୁନ୍ଥଉଛନ୍ତି। ମୁଁ ତାଙ୍କୁ କହିଲି, ବିଜେପି ବାଲା ବି କୁନ୍ଥଉଛନ୍ତି। ପିପିଲିରେ ପରଦିନ କହୁଥିଲେ, କହିଲେ ନବୀନ ବାବୁଙ୍କୁ ଯାହା କହୁଛ କୁହ, ତମେ ନରେନ୍ଦ୍ର ମୋଦିକି କୁହନି। ସେ କହୁନି ନରେନ୍ଦ୍ର ମୋଦି କି କୁହ, ନବୀନ କୁହନି। ମୁଁ କହିଲି, ଯୋଡ଼ିକ ଯାକ ଗିଳା।